ମନ୍ତ୍ରୀ ମହୋଦୟାଙ୍କୁ ସେଇଠାକୁ ଆସି ଏକ କେସ୍ ଷ୍ଟଡି ଉପରେ ଆମ ସହିତ
2 ମାସ ହବ, ମ୍ୟାକ୍ସିମମ୍ 3 ମାସ ହବ ମୁଁ ଜଏନ୍ କରିଛି। ଯେତେବେଳେ ମୁଁ ଏଠି ଆସିଲି, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଚାହିଁବି ଆଜି ଯେତେ ଜଣ ଲେଡିଜ୍ ଆମେ ଏଠି ଅଛୁ, ଆମେ ସମସ୍ତେ ନିଜ ପାଇଁ ଗୋଟେ ତାଳି ମାରିବା ଆଗେ। Because ଘରୁ ବାହାରିକି ଏତିକି ବାଟ ଆପଣ ଯୋଉ ଆସିଛନ୍ତି, ତା ପଛରେ ଯୋଉ ଇନ୍ସପିରେସନ ଆଉ ଷ୍ଟ୍ରଗଲ ରହିଛି, ସେଇଟା ଆପଣମାନଙ୍କଠୁ ବେଶୀ ଭଲ କେହି ଜାଣିପାରିବେନି। ଯେତେବେଳେ ମୁଁ ଏଇଟା ମୋର ଫୋର୍ଥ ଟାଇମ୍ ମୁଁ ବିଡିଓ ଅଛି, ମୁଁ ଦେଖେ ଯେତେବେଳେ ଆମେ ଗୋଟେ ମିଟିଂ କରୁ, ସବୁ ମା କେତେ କାମ ତାଙ୍କ ଘରର ସାରିକି, କାହାକୁ ଡେଲିଗେଟ୍ କରି, କିଛି କରିକି ଆସିକି ପହଞ୍ଚନ୍ତି ଗୋଟେ କି 2 ଘଣ୍ଟାର ମିଟିଂ ପାଇଁ। ଆଉ ଯେତେବେଳେ ପୁରା ଦିନର ଗୋଟେ ପ୍ରୋଗ୍ରାମରେ ଆସୁଛନ୍ତି, ଗୋଟେ ୱାର୍କସପରେ ଆସୁଛନ୍ତି, ତ ନିହାତି ମୁଁ କହିବି ଏଇଟା ଗୋଟେ ପ୍ରଥମ ପଦକ୍ଷେପ ଟୁୱାର୍ଡସ୍ ଲଖପତି ଦିଦି ହବା ପାଇଁ। ତ ଆମେ ନିଶ୍ଚିତ ନିଜ ପାଇଁ ଗୋଟେ ତାଳି ମାରିବା କି ଯାହା ହଉ ଆମେ ଏଇ ଫାର୍ଷ୍ଟ ଷ୍ଟେପଟା ନେଇଛେ। ତ ଗୋଟେ ଛୋଟ କେସ୍ ଷ୍ଟଡି ଖାଲି ସେୟାର କରିବି। ହୁଏତ ଏଇ କେସ୍ ଷ୍ଟଡି ଶୁଣିକି ବାକି ମୋର ଯେତେ ଭଉଣୀମାନେ ଏଠି ଅଛନ୍ତି, ସେମାନେ ବି ଟିକେ ପ୍ରେରଣା ପାଇବେ ଆଉ ସେମାନେ ବି ନିଜେ ଏଇ ଯାହା ଆପଣଙ୍କ ଯୋଉ ଜିନିଷଟା ଆପଣ ଭଲ ଜାଣୁଛନ୍ତି, ତା ଉପରେ ଆପଣ କିଛି କାମ କରିବେ। ଆମର ଟାଙ୍ଗୀ ବ୍ଲକରେ ଆପଣ ଜାଣୁଛନ୍ତି 26ଟି ପଞ୍ଚାୟତ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ବହୁତ thank you କହିବି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, କାରଣ ମୁଁ ଭାବେ କି ଯେତେ ଆଜ ଅ ବିଡିଓ ଯେତେ ବି ସ୍କିମ୍ ଥାଉ, ସେ ସ୍କିମ୍ ପାଇଁ ବହୁତ ୱାର୍କଫୋର୍ସ ଲାଗିଥାନ୍ତି ଆଉ ସେ ସ୍କିମ୍ଟା ହେଇଯାଏ। କିନ୍ତୁ ଲାଇଭଲିହୁଡ ଗୋଟେ ଏମିତିଆ ସ୍କିମ୍ ଯୋଉଟା କି ସ୍କିମ୍ ନୁହଁ, କିନ୍ତୁ ସେଟା ସବୁ ସ୍କିମ୍ ଠୁ ବଡ ସ୍କିମ୍। କାରଣ ତା ଦେହରେ ଖାଲି ଆମକୁ ଯୋଉଟା ସାର୍ ବାରମ୍ବାର କହୁଛନ୍ତି, ଗୋଟେ ଇଚ୍ଛା ଶକ୍ତି ଦରକାର। ଆପଣ ଏଠି ଯେତେ ଜଣ ବସିଛନ୍ତି, ସମସ୍ତଙ୍କ ପାଖରେ ଗୋଟେ ୟୁନିକ୍ ଆବିଲିଟି ଅଛି, ଗୋଟେ କିଛି କରିବାର ଗୋଟେ ଆପଣଙ୍କ ପାଖରେ ଗୋଟେ ଆବିଲିଟି, କ୍ୟାପାବିଲିଟି ଅଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ପାଞ୍ଚ ଛଅଟା କ୍ୟାଡର ଲୋକ ମିଶୁନାହାନ୍ତି, ସେ ପ୍ରଡକ୍ଟଟା ବାହାରକୁ ଆସିପାରୁନି। ସିମିଲାରଲି ଆମର ଗୋଟେ ପଞ୍ଚାୟତ ଅଛି ସୁନ୍ଦରପୁର ପଞ୍ଚାୟତ, ଆଉ ଗୋଟେ ମଙ୍ଗଳାଯୋଡ଼ି ପଞ୍ଚାୟତ। ସେଇଠୁ ଯିଏ ଆସିଛନ୍ତି ଟିକେ ହାତ ଟେକି ଦିଅନ୍ତୁ, ସୁନ୍ଦରପୁର ଆଉ ମଙ୍ଗଳାଯୋଡ଼ି। ତ ସେମାନଙ୍କ ପାଇଁ ଗୋଟେ ମୁଁ ଛୋଟ କେସ୍ ଷ୍ଟଡି କହୁଛି। ଆମେ ଜଷ୍ଟ ଫେବୃଆରୀ ଲାଷ୍ଟ ୱିକରେ କିଛି ଜଣ SHG members ଆସିଥିଲେ ଆମ ଅଫିସକୁ ଆଉ ସେମାନେ ହୋଲି କଲର୍ସ, ଆମର ଯୋଉ ହୋଲିର ରଙ୍ଗ, ଯୋଉ ଆମର ଫଗୁ ରଙ୍ଗ ଯୋଉଟା, ସେଇଟା ସେମାନେ ନେଇକି ଆସିଥିଲେ।
ହର୍ବାଲ ଫଗୁ। ହର୍ବାଲ ଫଗୁ।
କହିଲେ, ମ୍ୟାଡାମ, ଏଟା ହର୍ବାଲ ହୋଲି, ତା ଦେହରେ କିଛି ବି କେମିକାଲ୍ସ ମିଶୁନି।
ହର୍ବାଲ ଫଗୁ ଯୋଉ
ଆଉ ସେଦିନ ସେମାନେ ବହୁତ କ୍ରୁଡ ଫର୍ମରେ ଆଣିଥିଲେ, ମାନେ ସେଟା ଫାଇନାଲ ପ୍ରଡକ୍ଟ ନଥିଲା, ବଟ୍ ସେମାନେ ଗୋଟେ ସାଙ୍ଗେ ସାଙ୍ଗେ ମିକ୍ସ କରିକି ଆଣିଥିଲେ। ତ ମତେ ସେଟା ବହୁତ ଭଲ ଲାଗିଲା ଆଉ ମୁଁ ଦେଖିଲି କି ତାର ଇମିଡିଏଟ ମାର୍କେଟ ଅଛି, ମାନେ ଆପଣଙ୍କୁ ତା ପାଇଁ 2 ମାସ 3 ମାସ ୱେଟ୍ କରିବାକୁ ପଡିବନି। ସେମାନେ ଯଦି ଫେବୃଆରୀ 25, 26ରେ ଆସିଛନ୍ତି, ଆମର ଜଷ୍ଟ 15 ଦିନ ପରେ କି 16 ଦିନ ପରେ ଆମର ହୋଲି ଅଛି। ତ ମୁଁ ସେଇମାନଙ୍କୁ ଟିକେ ପୁଶ୍ କଲି, ଏହା ତ କହିବିନି ମାନେ ଇନ୍ସପାୟାର, ବଟ୍ ଆଟଲିଷ୍ଟ motivate କଲି। ଆମ BPM ବି ତା ଦେହରେ ତାଙ୍କର ବହୁତ ବଡ ରୋଲ ଅଛି, ଆମ BLC, entire cadre. ମୁଁ ତାଙ୍କୁ ଟିକେ ମୋଟିଭେଟ୍ କଲି, ଆପଣମାନଙ୍କୁ ଯଦି ଆର ମାର୍କେଟିଂ କରାଦିଆଯାଏ, ଆପଣମାନେ କେତେ ବନେଇ ପାରିବେ ଏଇ କଲର୍ସଟା। ଆମେ ୟାକୁ ମାର୍କେଟିଂ କରିବା ଆଉ ଆର ଗୋଟେ ପ୍ରାଇସିଂ ରଖିବା ଆଉ ଏଇଟାକୁ ଆମେ ବିକ୍ରି କରିବା। ତ ଯେତେବେଳେ ଫାର୍ଷ୍ଟ ସେମାନେ ଆସିଥିଲେ, ସେମାନେ ରଫଲି ଗୋଟେ ଏଷ୍ଟିମେଟ୍ ଦେଲେ କି ମ୍ୟାଡାମ, ଆମେ ହୋଲି ପର୍ଯ୍ୟନ୍ତ ଆଟଲିଷ୍ଟ 1 କ୍ୱିଣ୍ଟାଲ କରିପାରିବା। ତାପରେ ମୁଁ ଆଉ BPM ଆମେ ଜଷ୍ଟ କିଛି ଦିନ ପରେ ଗଲୁ, ଯେତେବେଳେ ସେମାନେ ଆକ୍ଚୁଆଲି ସେ ହୋଲି କଲରଟା ବନଉଥିଲେ। ସେ ପ୍ରୋସେସଟା ଆମେ ଦେଖିଲୁ, ନିଜେ ଆମେ ସାଟିସ୍ଫାଇଡ ହେଲୁ କି ସେ ପ୍ରୋସେସଟା ଠିକ ଅଛି, ତା ଦେହରେ କିଛି କେମିକାଲ୍ସ ମିଶିନି। ଆପଣ ଯଦି ଦେଖୁଥିବେ, ମାନେ ତଳେ ବି ଆମର ସେଇ ହୋଲି କଲର୍ସର ଷ୍ଟଲ୍ ଲାଗିଛି। କେତେ ଜଣ ସେ ଷ୍ଟଲଟା ଦେଖିଛନ୍ତି? ଏଣ୍ଟର କଲା ବେଳେ ଅଛି, ଟିକେ ହାତ ଟେକିବେ। ଭେରି ଗୁଡ୍, ସମସ୍ତେ ଦେଖିଛନ୍ତି, thank you. ତ ଯେତେବେଳେ ଆମେ ଗଲୁ, ତ ଅଲରେଡି ସେମାନେ ଆପଣଙ୍କର କୋଉ କୋଉ ଜିନିଷରେ ସେମାନେ ବନଉଛନ୍ତି। ତ ଆପଣ ଦେଖନ୍ତୁ, ଆମେ ଯୋଉ ପୂଜା କରିସାରିଲା ପରେ ଯୋଉ ଫୁଲ ଗୁଡା ରହିଯାଉଛି, ତାକୁ ସେମାନେ ଶୁଖେଇକି, ଯେମିତି ଗେଣ୍ଡୁ ଫୁଲ ୟୁଜ କରୁଛନ୍ତି, ନିମ, ତୁଳସୀ ପତ୍ର ୟୁଜ କରୁଛନ୍ତି, ହଳଦୀ ୟୁଜ କରୁଛନ୍ତି, ଅପରାଜିତା ଫୁଲ ୟୁଜ କରୁଛନ୍ତି, ଏମିତି ଭେରାଇଟି ଅଫ ଜିନିଷ ନେଇକି ବିଟରୁଟ ୟୁଜ କରୁଛନ୍ତି।
ମନ୍ଦାର ଫୁଲ।
ୟୁଜ କରିକି ସେମାନେ କଲର୍ସ ବନେଇଲେ।
ପାଳଙ୍ଗ ଶାଗ।
ଆମେ କଲର୍ସ ବନେଇଲେ, ଆମକୁ ବହୁତ ଭଲ ଲାଗିଲା। ତ ମୁଁ ଜଷ୍ଟ ସେଇଦିନ ସେଇ ସେମ୍ ଜାଗାରୁ ଫୋନ କଲି ଆମର ଡେପୁଟି ଡାଇରେକ୍ଟର ଓରମାସକୁ କି ସାର୍, ଆପଣ ଆସିକି ଏଟାକୁ ଟିକେ କେମିତି ହେଲେ କଭର କରନ୍ତୁ, କାରଣ ଆମେ ଏଟାକୁ ମନିଟାଇଜ କରିବାକୁ ଚାହୁଁଛୁ, ଆମେ ଏଟାକୁ ବିକ୍ରି କରିବାକୁ ଚାହୁଁଛୁ। ତ ସାର୍ଙ୍କୁ ବି ବହୁତ ଧନ୍ୟବାଦ, ସାର୍ ତାର ଜଷ୍ଟ ପରଦିନ ହିଁ ଆସିଥିଲେ। ସେ ପୁରା ପ୍ରୋସେସର ସେ ଭିଡିଓଗ୍ରାଫି କଲେ। ଆମେ ସେଇଠି ବସିକି ଡିସାଇଡ କଲୁ କି ଏଟାକୁ କେମିତି ପ୍ୟାକେଜିଂ କରିବୁ, ସୋ that ଏଟା ପ୍ୟାକେଜିଂରେ ହେଲେ ଏଟା ବେଶୀ ବିକ୍ରି ହବ। ତ ସେଇଠି ଆମେ ଗୋଟେ ପ୍ରାଇସ୍ ସେଟ୍ କଲୁ, ଗୋଟେ କିଲୋକୁ 170 ଟଙ୍କା।
100 ଗ୍ରାମକୁ 25 ଟଙ୍କା, ଏମିତି କରିକି ଆମର ବିଭିନ୍ନ ପ୍ରାଇସ୍ ଡିସାଇଡ୍ ହେଲା। ତାପରେ ଆମେ ଓର୍ମା ସହିତ କଣ୍ଟାକ୍ଟ କଲା ପରେ ଆମକୁ ସେମାନେ ଗୋଟେ ପେପର ପ୍ୟାକେଟ ଦେଲେ, ଯୋଉଥିରେ ଲେବଲ ବି ହେଲା। ଆପଣ ଯଦି ଦେଖିଥିବେ, ଆଜି ସେ ପ୍ୟାକେଟଟା ଆମ ପାଖରେ ସରିଯାଇଛି। କାଲି ସେଟା ପ୍ରଚୁର ଆମାଉଣ୍ଟରେ ଥିଲା। କିଛିଟା ପ୍ୟାକେଟ୍ସ ବି ଥିବ, ଆପଣ ଗଲେ ବି ଦେଖିପାରିବେ। ତ ଆମେ କ'ଣ କଲୁ? ଆମେ ପ୍ୟାକେଟ୍ସ ଆଉ ସେଇଟା ଡିଜାଇନ କରିଦେଲୁ, ଲୋଗୋ ଡିଜାଇନ କରିଦେଲୁ। ଏବେ ଆମକୁ ଦରକାର, ଆମେ କଲର୍ସ କେତେଟା ବନଉଥିଲୁ? ମେଜରଲି ଆମେ ଚାରିଟା କଲର୍ସ ବନଉଥିଲୁ, ଗ୍ରୀନ୍, ୟେଲୋ, ଅରେଞ୍ଜ। ଏବେ ଯଦି ଆମେ ସେଟାକୁ ମନିଟାଇଜ କରୁଛୁ, ଆମ ପାଖରେ ମାତ୍ର ତିନିଟା କଲର୍ସ ଅଛି, ତ ଟିକେ କମ୍ ଦିଶୁଥିଲା। ତ ଆମେ କ'ଣ କଲୁ? ଆମେ ତାର ସେଡିଂ ଚେଞ୍ଜ କରିଦେଲୁ। ଗୋଟେ ହାଲକା ରଙ୍ଗର ଅରେଞ୍ଜ ରଖିଲୁ, ଗୋଟେ ଡାର୍କ ରଙ୍ଗର ଅରେଞ୍ଜ ରଖିଲୁ, ହାଲକା ୟେଲୋ, ଡାର୍କ ୟେଲୋ, ଏମିତି କରିକି ଏବେ ଟୋଟାଲ ଆମ ପାଖରେ ଆଠଟାରୁ ନଅଟା କଲର୍ସ ହେଇଗଲା। ତ ଆମର ରିଚ୍ଟା ବି ଟିକେ ବଢିଗଲା। ତାପରେ ଯେହେତୁ ଏଟାକୁ ଆମେ ୱାଇଡଲି ପବ୍ଲିସାଇଜ କଲୁ, ଆମେ ଷ୍ଟାଟସରେ ବି ରଖିଲୁ, ଆମେ ଗ୍ରୁପ୍ସରେ ବି ସେୟାର କଲୁ, ବାକି ବିପିଏମ୍ ଙ୍କ ନଜରରେ ବି ଆସିଲା, ବାକି SHG members ବି ଜାଣିଲେ। ମାତ୍ର 10 ଦିନ ଭିତରେ ଆମର ସେଇ SHG member ଯିଏ ହୋଲି ରଙ୍ଗ କରିଥିଲେ, ସେ 2 କ୍ୱିଣ୍ଟାଲ କଲର୍ସ ବିକିଲେ। ତ ତାଙ୍କ ପାଇଁ ନିହାତି ଆମେ ଗୋଟେ ତାଙ୍କୁ ମାନେ ଶୁଭେଚ୍ଛା ଜଣେଇବା, ଯୋଉଠି ତାଙ୍କର ଟାର୍ଗେଟ ହିଁ ବନେଇବାର କ୍ୱିଣ୍ଟାଲ ଥିଲା, ସେମାନେ 10 ଦିନ ଭିତରେ 2 କ୍ୱିଣ୍ଟାଲ ସେଲ୍ କଲେ। ତାପରେ ଡେପୁଟି ଡାଇରେକ୍ଟରଙ୍କ ସହିତ ମୁଁ ଆଉଥରେ କଥା ହେଲି କି ସାର୍, ଏଇଟା ଆମର ତ ଭଲ ହେଲା, ଆଉ ଟିକେ ଆମେ ତାକୁ କେମିତି କରିପାରିବା? ତ କାଲି ବହୁତ ଖୁସିର କଥା, କାଲି ଅଲଦୋ ଆମର ବ୍ଲକର କାଲି ଟର୍ନ ନଥିଲା, କିନ୍ତୁ ଆମକୁ ଗୋଟେ ଷ୍ଟଲ୍ ମିଳିଲା ଏଇଠି। ସାର୍ ଯେହେତୁ ଡେପୁଟି ଡାଇରେକ୍ଟର ଓର୍ମା ସଜେଷ୍ଟ କଲେ କି ଆମର ଯୋଉ ଲଖପତି ଦିଦିଙ୍କ ଟ୍ରେନିଂ ହବ, ସେଇଠି 2 ଦିନ ଭିତରେ କମ ସେ କମ 3000ରୁ 4000 ଲେଡିଜ୍ ଆସିବେ। ବାକି କାଲି ଯେହେତୁ ମିନିଷ୍ଟର ସାର୍ଙ୍କର ବି ଆସିବାର ଥିଲା, ଅଲଗା କେତେ ଅଲଗା ପବ୍ଲିକ ବି ଆସିଥିଲେ, ତ ଆମେ ଡିସାଇଡ୍ କଲୁ କି ଆମେ ଏଇଠି ଗୋଟେ ଷ୍ଟଲ୍ ଲଗେଇବୁ, ସୋ that ତାଙ୍କର ଏଇଠି ବି କିଛି ସେଲିଂ ହଉ। ତ କାଲି ଅବଶ୍ୟ ଆମ ବ୍ଲକର ଟର୍ନ ନଥିଲା, କିନ୍ତୁ ମୁଁ ଗୋଟେ ମେସେଜ ପାଇଲି କି ଯାହା ହଉ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଣ୍ଡ DPM ତାଙ୍କ ଏଫର୍ଟସରୁ ଆମକୁ ଗୋଟେ ଷ୍ଟଲ୍ ଏଇଠି ମିଳିଛି। ତ ଯେତେବେଳେ ମୁଁ ସେ ମେସେଜଟା ପାଇଲି, ମୁଁ ସାଙ୍ଗେ ସାଙ୍ଗେ ଆମ CDO ସାର୍ଙ୍କୁ କଲ୍ କଲି କି ସାର୍, ଆଜି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ ଆମର ହର୍ବାଲ ହୋଲିର ଗୋଟେ ଷ୍ଟଲ୍ ପଡ଼ିଛି ସାର୍, ଆମେ ଟିକେ ତାକୁ ଇନାଗୁରେଟ୍ ଆପଣ ଟିକେ କରିପାରିବେ କି ସାର୍? କାରଣ ମୁଁ ଭାବିଥିଲି ଖାଲି ସାର୍ ଅଛନ୍ତି, ମୁଁ ଜାଣିନଥିଲି କଲେକ୍ଟର ସାର୍ ବି ଅଛନ୍ତି। ମୁଁ ବାଟରେ ଥିଲି, ବାଟରୁ ଫୋନ୍ କଲି। ତ ଯାହା ହଉ, sir is very kind. Sir କହିଲେ, ନାଇଁ, କଲେକ୍ଟର ସାର୍ ବି ଅଛନ୍ତି, ତମେ ଆସ ଆଉ ଆମେ ଏକା ସାଙ୍ଗରେ ସେଟାକୁ ଆଜି ଇନାଗୁରେଟ୍ କରିବା। ତ କାଲି କଲେକ୍ଟର ସାର୍ଙ୍କ ପ୍ରେଜେନ୍ସରେ, CDO ସାର୍ଙ୍କ ପ୍ରେଜେନ୍ସରେ, ସବୁ ଡିଷ୍ଟ୍ରିକ୍ଟ ଅଫିସିଆଲ୍ସଙ୍କ ପ୍ରେଜେନ୍ସରେ ଆମେ ସେଇଟା କାଲି ଇନାଗୁରେଟ୍ କରିଲୁ। ଆଉ କଲେକ୍ଟର ସାର୍ଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କଲି କି ସାର୍, ଯେହେତୁ ଏଇ 2 ଦିନର ପ୍ରୋଗ୍ରାମ ଅଛି, ଆଜି ଗୋଟେ ଦିନ, ମାନେ କାଲିର ଗୋଟେ ଦିନ ଥିଲା ଆଉ ଆଜି ଗୋଟେ ଦିନ, ତ ଏଇ ଷ୍ଟଲଟାକୁ ଆମେ ଟିକେ କଲେକ୍ଟରେଟ୍ ଭିତରେ ଟିକେ ରଖିପାରିବା କି 2-3 ଦିନ, ସୋ that Holi colour ସେଇ ଟାଇମରେ ସେଲ୍ ହବ? ଯାଉ, ବହୁତ ବହୁତ ଧନ୍ୟବାଦ ମୁଁ ଦେବି ଜିଲ୍ଲାପାଳ ସାର୍ଙ୍କୁ। ସାର୍ ସାଙ୍ଗେ ସାଙ୍ଗେ କହିଲେ, ନାଇଁ, ଭିତରେ ନୁହଁ, ଆପଣ କଲେକ୍ଟରେଟ୍ ବାହାରେ ଗୋଟେ ବଡ ଷ୍ଟଲ୍ କରନ୍ତୁ, ସୋ that ଆମ ମା ଓ ଭଉଣୀ ମାନେ ଯୋଉ ଏତେ ମେହନତ କରିଛନ୍ତି, ସମସ୍ତେ ତାଙ୍କଠୁ କିଣିକି ନେବେ। ଖାଲି କଲେକ୍ଟରେଟ୍ ଭିତର ଲୋକ ନୁହଁ, ବାହାରେ ଯୋଉ ପବ୍ଲିକ ଯାଉଛନ୍ତି ସେମାନେ ବି କିଣିକି ନେବେ। ତ ବହୁତ ବହୁତ ଖୁସି ଲାଗିଲା। ଆମର ଯୋଉ ପ୍ରଚେଷ୍ଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ ଏଇଠି ସରିନଥିଲା। ଆଜି ମୁଁ ଯେତେବେଳେ ଆସିଲି, ଫର୍ଷ୍ଟ ମୁଁ ଯେତେବେଳେ ଏଣ୍ଟର କଲି, ମୁଁ ତାଙ୍କୁ ପଚାରିଲି, ଆରେ, ଆଜି ତମ ପାଇଁ ପ୍ୟାକେଟ୍ସ ନାହିଁ? ନା ମ୍ୟାଡାମ, ପ୍ୟାକେଟ୍ ସରିଯାଇଛି, ଆଜି ବୋଧେ ବେଶୀ ଲୋକ ଆସିବେନି। ମୁଁ କହିଲି, ଆଜି ବି ଲୋକ ଆସିବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମର ବାକି ମା ମାନଙ୍କର ବି ଷ୍ଟଲ୍ ଲାଗିଛି, ଲୋକ ଆସିବେ। ଯାହା ହଉ, ଆଉ ଥରେ ବି ବହୁତ ବହୁତ ଧନ୍ୟବାଦ ଦେଲି। ଆଜି ତାର ଗୋଟେ ଫର୍ମାଲ ଡକ୍ୟୁମେଣ୍ଟେସନ ହେଲା। ଆମର CDO sir ହେଲେ, ଆମର SHG ମା ମାନେ ଯୋଉ ଅଛନ୍ତି, ସେମାନେ ସବୁ ଆଜି ବାଇଟ୍ ଦେଲେ, ସେମାନେ ପ୍ରୋସେସଟା କେମିତି। ଏଇଟା ଆମର ଜଷ୍ଟ ଖାଲି ଷ୍ଟାର୍ଟ ହେଇଛି, ବଟ୍ I think ଆଗାମୀ ଦିନରେ ଯଦି କେବେ ହର୍ବାଲ ହୋଲିର କଥା ପଡେ, ତ ନିହାତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଗୋଟେ ବ୍ଲକର ନାଁ ସବୁବେଳେ ମନେ ରହିବ, ସେଟା ହେଲା ଟାଙ୍ଗି ବ୍ଲକ ଆଉ ସୁନ୍ଦରପୁର GP ଆଉ ମଙ୍ଗଳାଯୋଡ଼ି GP। ତ ବହୁତ ବହୁତ ଧନ୍ୟବାଦ ଏ ଦୁଇଟା GPକୁ କି ସେମାନେ ଏତେ ମେହନତ କରିକି ଏଇଟା କଲେ। ଏଇଟା ଗୋଟେ ଥିଲା। କାଲି କଲେକ୍ଟର ସାର୍ ଆଉ ଗୋଟେ କଥା କହିଥିଲେ, ଯେହେତୁ ଆପଣମାନେ କାଲି ନଥିଲେ, ମୁଁ ଖାଲି ଆପଣଙ୍କ ପାଇଁ ରିପିଟ୍ କରିଦଉଛି, କାରଣ ସେଇଟା ବହୁତ ମହତ୍ୱପୂର୍ଣ୍ଣ କଥା, ଯୋଉଟା ଉପରେ ଆମେ ବି କାମ କରିବାକୁ ଯାଉଛୁ। ସାର୍ଙ୍କ କହିବା କଥା କି ଯେତେବେଳେ ଆମେ ଗୋଟେ ଲାଇଭଲିହୁଡ ଆକ୍ଟିଭିଟି କରୁଛେ, ତ ଆମେ ଗୋଟିଏ SHG କୁ ଗୋଟିଏ ପ୍ରଡକ୍ଟ ଦଉଛେ, କରେକ୍ଟ? କିନ୍ତୁ ଆମେ ଗୋଟେ ପ୍ରଡକ୍ଟରେ ଦୁଇ ତିନିଟା SHG କୁ ଟ୍ୟାଗ କରିବା, ସୋ that ଯେତେ ପର୍ଯ୍ୟନ୍ତ ସେ ପ୍ରଡକ୍ଟଟା ଚାଲିବ, ଦି ତିନିଟା SHG groups ତା ଦେହରୁ ବେନିଫିଟ ହେବେ। ତ ସେଇ ଦିଗରେ ଆମେ ଆଉ ଗୋଟେ କାମ ଏବେ ଷ୍ଟାର୍ଟ କରୁଛୁ। ମୁଁ ବି କଥା ହଉଛି BPMଙ୍କ ସହିତ, ଆମେ କୋର୍ଡିନେସନରେ ଅଛୁ। ମେ ବି ନେକ୍ସଟ ଗୋଟେ ୱିକ୍ ଭିତରେ ଆମେ ଷ୍ଟାର୍ଟ କରିବୁ।
ତ ସାର୍, ଆମେ ଗୋଟେ ମିଲ୍କ ପ୍ରଡକ୍ଟ ଇଏ ଉପରେ ଗୋଟେ ଆମେ କରୁଛୁ, ମିଠା ଦହି। ତ ଯେତେବେଳେ ମିଠା ଦହିର କଥା ଆସିଲା, ଯେହେତୁ ସମର ସିଜନ ଅଛି ଆଉ ମାର୍କେଟ ବହୁତ ଭଲ ଅଛି ମିଠା ଦହି ଆଉ ଘୋଳ ଦହିର, ଆମେ ଡିସାଇଡ କଲୁ କି ଆମେ ପ୍ୟାକେଟରେ ମିଠା ଦହି କି ଘୋଳ ଦହି ବିକିବୁନି କି ପ୍ଲାଷ୍ଟିକରେ ବିକିବୁନି। ଯେହେତୁ ଆମର ଆଉ ଗୋଟେ ପଞ୍ଚାୟତରେ ବହୁତ ମାତ୍ରାରେ ଆମର ମାଟି ଜିନିଷର କାମ ହଉଛି, ଆମେ ଛୋଟ ଛୋଟ ଯୋଉ ମାନେ ଯୋଉ ଆପଣ କୁହନ୍ତି, ଯୋଉ କୁଲ୍ହଡ଼ ଯୋଉଟାକୁ କହୁଛନ୍ତି, ଆମେ ସେ କୁଲ୍ହଡ଼ ଯୋଉ SHG ବନଉଛି, ଆମେ ତାଙ୍କ ସହିତ କୋଅର୍ଡିନେଟ କରିବୁ। ଯିଏ ମିଠା ଦହି ବନେଇବେ ତାଙ୍କ ସହିତ କୋଅର୍ଡିନେଟ କରିବୁ। ଆଉ ସେ କୁଲ୍ହଡ଼କୁ ଆଟ୍ରାକ୍ଟିଭ କରିବା ପାଇଁ ତା ଦେହରେ ଟିକେ ପେଣ୍ଟିଂ କରିବୁ, ତ ତା ପାଇଁ ଗୋଟେ SHG କୁ କୋଅର୍ଡିନେଟ କରିବୁ। ତ ପ୍ରଡକ୍ଟ ଆମର କୁଲ୍ହଡ଼ର ମିଠା ଦହି, କିନ୍ତୁ ତା ଦେହରେ ଲାଗିବେ ତିନିଟା SHG। ତ ଏଇ କନଭର୍ଜେନ୍ସରେ ଆମେ ଆଗକୁ ବଢିବୁ। ତ ଯଦି ଆମେ ଏଇଟା କରୁ, ନେକ୍ସଟ ଟାଇମ ଆମେ ନିହାତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଠୁ ହେଲ୍ପ ନିହାତି ନବୁ, ତାର ବି ଗୋଟେ ଷ୍ଟଲ୍ କରିବୁ। ଆଉ ସବୁ ମା ମାନଙ୍କୁ ଆଜିଠୁ ଇନଭିଟେସନ, ଆପଣମାନେ ଆସିବେ, କାରଣ ଆପଣମାନେ ହିଁ ଏକ ଦୁସରେକୁ ସପୋର୍ଟ କଲେ ହିଁ ଆମେ ଆଗକୁ ବଢିପାରିବା, କରେକ୍ଟ? ତ ସେଇଥିପାଇଁ ନିହାତି ଆମେ ଏମିତି କରିବା, ଯଦି ଖାଲି ଆମର ଇଣ୍ଟେନସନ ଭଲ ହବା ଦରକାର।